ଅଭିନୟ କଲେ ଲୁହ କି ରହିବ ଲୁଚି? ଏମିତି ଜୀବନ
ମୋ ବଡ଼ିଲାର ପୁଅ ଚାଲିଗଲା, ମୁଁ ବଞ୍ଚିକି ଲାଭ?
ଯିବାର ବୋଧେ। ଏମିତି ଜୀବନ ଯିବାର ବୋଧେ। ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ତୁ ଦୁଃଖରେ କାନ୍ଦିବୁ?
ଥରେ ମତେ ବାବା ବୋଲି ଡାକରେ।
ତୁ ସୁଖରେ କାନ୍ଦିବୁ ନା ତୁ ଦୁଃଖରେ କାନ୍ଦିବୁ? ମନେ ଭରି ଅବଶୋଷ କେତେ କାନ୍ଦିବୁରେ ମୁଢ ମଣିଷ।
କେତେ କାନ୍ଦିବୁରେ ମୁଢ ମଣିଷ, କେତେ କାନ୍ଦିବୁରେ ମୁଢ ମଣିଷ, କେତେ କାନ୍ଦିବୁରେ ମୁଢ ମଣିଷ।
ହସିବାର ମିଛ ଅଭିନୟ କଲେ,
ହସିବାର ମିଛ ଅଭିନୟ କଲେ,
ଲୁହ କି ରହିବ ଲୁଚି? ଏମିତି ଜୀବନ ଯିବାର
ବୋଧେ, ଏମିତି ଜୀବନ ଯିବାର ବୋଧେ,
ଏମିତି ଜୀବନ ଯିବାର ବୋଧେ,
ଏମିତି ଜୀବନ ଯିବାର ବୋଧେ।
ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ?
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 ମନେ ଭରି ଅବସୋସ କେତେ କାନ୍ଦିବୁରେ
ମୁଢ ମଣିଷ, କେତେ କାନ୍ଦିବୁରେ ମୁଢ ମଣିଷ, କେତେ କାନ୍ଦିବୁରେ ମୁଢ ମଣିଷ, କେତେ କାନ୍ଦିବୁରେ
ମୁଢ ମଣିଷ।
ମୋର ଶବକୁ ଦେଖି ସ୍ତବ୍ଧ ହୋଇଯାଇଛି ଆଜି ଦୁର୍ଯ୍ୟୋଧନ।
ହଁ।
କହିଲା, କଣ କରିବି? ଏ ପୃଷ୍ଠ ଦେଶରୁ ମୋର ମାଡ଼ି ଆସୁଛନ୍ତି ପାଣ୍ଡବ ସୈନ୍ୟ। ଯଥା ଶୀଘ୍ର ଏ ସ୍ଥାନ ଛାଡ଼ି ମତେ ଅନେକ ଦୂରକୁ ଯିବାର ଅଛି, ପଳେଇ ଯିବି ମୁଁ। ହେଲେ ମୋ ପୁଅର ଶବଟାକୁ ମୁଁ ଏଠି ଛାଡ଼ି ଦେଇ ଯାଇପାରୁନି।
ନା ନା।
ମୋ ପୁଅର ଶବଟାକୁ ମୋତେ ହିଁ ନେଇଯିବାକୁ ହବ।
ହଁ।
ହେ ମୋର ପଣ୍ଡିତ ବର୍ଗେ,
ଲକ୍ଷ୍ୟ କର।
ଆପଣମାନେ କେହି କେବେ ଶୁଣିଛନ୍ତି କି?
ନା।
କୌଣସି ବାପାର ପୁଅଟା ଯଦି ମରିଗଲା, ତା ବାପା ନିଜେ କେବେ ମଶାଣିକୁ ନେଇକି ଯିବାର ଆପଣ ଶୁଣିଛନ୍ତି?
ନା।
ନାଇଁ ନା?
ନା।
କେହି ସାହି ପଡ଼ିଶା ଥିବେ କି ବନ୍ଧୁବାନ୍ଧବ କୁଟୁମ୍ବାଦି ଥିବେ, ସେମାନେ ନେଇଯାଆନ୍ତି। ଛୋଟ ଛୁଆ ହୋଇଥିଲେ ପୋତି ଦେଇ ଆସିବେ, ବଡ଼ ଛୁଆଟା ହେଇଥିଲେ ପୋଡ଼ି ଦେଇକି ଆସିବେ।
ଠିକ।
କିନ୍ତୁ ଏ ଦୁର୍ଯ୍ୟୋଧନର ଭାଗ୍ୟକୁ ଦେଖନ୍ତୁ। ଆଜି ନିଜେ ଦୁର୍ଯ୍ୟୋଧନ ତା ପୁଅ ଲକ୍ଷ୍ମଣ କୁମାରର ଶବକୁ କାନ୍ଧରେ କାନ୍ଧେଇ ବାଟ ଚାଲୁଛି।
ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଯେ ମଣିଷ ବାଧ୍ୟ ହୁଏ।
ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ଏ ମୟଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ।
ମୁଁ ନିଜେ ଦୋଷୀ ହେଇଗଲି।
ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇ।
ମୋରି ହାତରେ ମୋ ବଂଶ ବୁଡେ।
ଦୋଷୀ ସଜାଇ ଦେଇଛି, ଫାଶୀ ଝୁଲେଇ ଦେଇଛି।
ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି।
ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି।
ନିୟମର ନାଗ ଫାଶ, କେତେ କାନ୍ଦିବୁରେ
ମୁଢ ମଣିଷ, କେତେ କାନ୍ଦିବୁରେ ମୁଢ ମଣିଷ, କେତେ କାନ୍ଦିବୁରେ ମୁଢ ମଣିଷ, କେତେ କାନ୍ଦିବୁରେ।
ମୁଢ ମଣିଷ।
ପୁଅର ଶବଟାକୁ କାନ୍ଧରେ କାନ୍ଧେଇ କିଛି ବାଟ ଗଲା ପରେ ପୁଅର ଶବଟାକୁ ତଳେ ଶୁଆଇ ଦେଲା ନିଜର ଗଦାରେ।
ଶୁଆଇଲା
ଇଏ ଦୁର୍ଯ୍ୟୋଧନ ତା ଗଦାରେ ଗୋଟାଏ ଗର୍ତ୍ତ ଖୋଳିଲା,
ଗାତ ଖୋଳିଲା,
ଆଖିର ଲୁହକୁ ପୋଛି ଦେଲା। ଛାତିକୁ ଟାଣ ନ କଲେ ଏପରି କାମ କରିହେବନି।
ପୋତି ହବନି।
ନିଜେ ମନକୁ ଛାତିକୁ ଟାଣ କଲା, ଧୈର୍ଯ୍ୟର ସହିତ କହିଲା, ଏ କାର୍ଯ୍ୟଟା ମତେ ହିଁ କରିବାକୁ ପଡିବ।
ହେଲା ହେଲା।
ଗାତ ଖୋଳି ଦେଇ ସେ ଗାତ ଭିତରେ ପୁଅର ଶବକୁ ଶୁଆଇ ଦେଲା, ଚାରିପଟୁ ମାଟି ଗୁଡାକ ଘୋଡେଇ ଦେଲା।
ଠିକ। ହଁ ହଁ
ପୁଅର ଶବକୁ ପୋତି ସାରିବା ପରେ କହିଲେ, ଚାଲିଯିବି ମୁଁ।
ଏଥର ଯିବି।
ହଁ, କୌଣସି ବରିଷ୍ଠ ବ୍ୟକ୍ତିଙ୍କର
ଯିବି ଏଥର।